ଗତ ନିର୍ବାଚନ ଯେ କି 19 ନିର୍ବାଚନର ସବୁକିଛି ଫଳାଫଳ ସରିଛି, ଘୋଷଣା, ନିର୍ବାଚନ ବି ହୋଇଛି ଶେଷ। ହେଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଥିଲା ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଏଠି ଚାଲିଥିଲା ଦୁଇ ହେଭିୱେଟ୍ ନେତାଙ୍କର ଜୋରଦାର ଲଢ଼େଇ। ତ ସେତେବେଳେ ଉଠିଥିଲା ସାଂଘାତିକ ପ୍ରସଙ୍ଗ, ଯାହାକୁ ନେଇ ବିଜେଡି କରିଥିଲା ମୁଦ୍ଦା ଯେ ବିଜୁ ବାବୁଙ୍କର କର୍ମଭୂମି ହେଉଛି କେନ୍ଦ୍ରାପଡ଼ା। ତ ବିଜୁ ବାବୁଙ୍କ କର୍ମଭୂମିରେ ବିଜୁ ବାବୁଙ୍କର ଯେଉଁ ରାଜନୈତିକ ପୃଷ୍ଠଭୂମି ଥିଲା କେନ୍ଦ୍ରାପଡ଼ା, ତ ସେ କେନ୍ଦ୍ରାପଡ଼ାବାସୀ ହିଁ ବିଜୁ ବାବୁଙ୍କ ପାଇଁ, ତ ବିଜୁ ବାବୁଙ୍କ ନାଁରେ କେନ୍ଦ୍ରାପଡ଼ାବାସୀ ବେଶ ଗର୍ବିତ। ତ ଏଭଳି ପରିପ୍ରେକ୍ଷୀରେ ଏବେ ସାଂଘାତିକ ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ବିଜୁ ବାବୁଙ୍କ ନାଁରେ ଯେଉଁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସ୍ଥାନ, ସିଧାସଳଖ ଭାବରେ ଆମେ ଦେଖାଉଛୁ ସେଇ ଭିଜୁଆଲ ଯେ ଏ ହେଉଛି କେନ୍ଦ୍ରାପଡ଼ା ସହର ଉପକଣ୍ଠ ବା ସହର ଛାତି ଉପରର ଦୃଶ୍ୟ, ଯେ ଯେଉଁଠି ଲେଖାଯାଇଛି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ନିର୍ମାଣର ସ୍ଥାନ। ଏ ଆଜିକୁ 2 ବର୍ଷ ହୋଇଯିବ, କେବଳ ଏଇ ପୋଷ୍ଟର ବ୍ୟାନର ହିଁ ମରାଯାଇଛି, ସ୍ଥାନ ନିର୍ଦ୍ଧାରିତ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ମୂର୍ତ୍ତିଟିଏ ସ୍ଥାପନ କରାଯାଇ ନାହିଁ କି ବିଜୁ ବାବୁଙ୍କର ଏଠି କୌଣସି ଫଟୋଟିଏ ବି ଟଙ୍ଗାଯାଇ ନାହିଁ। ଯାହାକି ବିଜେଡ଼ିର ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁ ନେତାମାନେ, କେନ୍ଦ୍ରାପଡ଼ାର ଯେଉଁ ପୁରୁଖା ନେତା ହୁଅନ୍ତୁ କି ବର୍ତ୍ତମାନର ବିଧାୟକ ହୁଅନ୍ତୁ କି ବରିଷ୍ଠ କର୍ମୀ ହୁଅନ୍ତୁ, ସେମାନଙ୍କୁ ଆମେ ଏଇ ପ୍ରଶ୍ନ ହିଁ କରୁଛୁ ଯେ ଯେଉଁ ପ୍ରତିମୂର୍ତ୍ତି ପାଇଁ ଯେଉଁ ଫଳକଟିଏ ମାରିଛନ୍ତି, ବାସ୍ତବରେ ଏ ଲୋକ ଦେଖାଣିଆ ନା ଦଳର ଉନ୍ନତି ପାଇଁ? ଯଦି ଦଳର ଉନ୍ନତି ପାଇଁ କରୁଛନ୍ତି, ତ ଏଠି ବିଜୁବାବୁଙ୍କୁ ନିଲାମ କାହିଁକି କରୁଛନ୍ତି ବିଚ୍ ବଜାର ଉପରେ? ଯାହାକୁ ନେଇ ଜୋର ଧରୁଛି ଚର୍ଚ୍ଚା ଯେ ସହର ଉପକଣ୍ଠରେ ଏଭଳି ଏକ ନିର୍ମାଣାଧୀନ ମୂର୍ତ୍ତି କରାଯାଇଛି ବୋଲି, ଯେଉଁ ପ୍ରତିମୂର୍ତ୍ତି କରାଯାଇଛି ବୋଲି ଯେଉଁ ପୋଷ୍ଟର ବ୍ୟାନର ମରାଯାଇଛି, ହେଲେ ଜାଗାରେ ଘଞ୍ଚ ଜଙ୍ଗଲ ରହିଛି, ଯାହାର ପୁରା ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଦେଖାଉଛୁ। ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ ବର୍ତ୍ତମାନ କେବଳ ପ୍ରତିମୂର୍ତ୍ତି କରାଯାଇଛି ବୋଲି ଦର୍ଶାଯାଉଛି, ହେଲେ ପୁରା କିଭଳି ଘଞ୍ଚ ଜଙ୍ଗଲରେ ରହିଛି ଏ ସ୍ଥାନ। ହେଲେ ଏହା ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ କି ଦୃଷ୍ଟି ଦେଉନାହାନ୍ତି ସେଇ ଶାସକ ଦଳର ନେତାମାନେ, ଯେ କି ବିଜୁବାବୁଙ୍କର ଅନୁଗତ ବୋଲାଉଛନ୍ତି। ତ ବିଜୁବାବୁଙ୍କର ଅନୁଗତ କେତେ ଦୂର ବିଜୁବାବୁଙ୍କୁ ଭଲ ପାଆନ୍ତି, ତା ଏଥିରୁ ସ୍ପଷ୍ଟ ହେଉଛି। ଯେତେବେଳେ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିଗଲା 19 ବର୍ଷ ବିଜେଡ଼ିକୁ, ତ ସାମାନ୍ୟ ମୂର୍ତ୍ତିଟିଏ ତିଆରି କରିବା ପାଇଁ ଏଠି ବିଜୁବାବୁଙ୍କ ପାଖରେ ବା ବିଜୁବାବୁଙ୍କର ଯେଉଁମାନେ ରହିଛନ୍ତି ଯୋଗ୍ୟ ସନ୍ତାନ ଏବଂ ଯେଉଁମାନେ ରହିଛନ୍ତି ଯୋଗ୍ୟ ପ୍ରାର୍ଥୀ, ସେମାନଙ୍କର ଦୁର୍ଦ୍ଦଶା ଏତେ ତଳ ସ୍ତରକୁ ଯାଇଛି, ଯାହାକୁ ନେଇ କିଛି ଦିନ ପୂର୍ବରୁ ରାଜନୀତି ମଇଦାନରେ କେନ୍ଦ୍ରାପଡ଼ାକୁ ହେଉଥିଲା ହଇଚଇ ଯେ ରାଜନୀତି ମଇଦାନର ପୃଷ୍ଠଭୂମି ଥିଲେ ବିଜୁବାବୁ, ବିଜୁବାବୁଙ୍କ ନାଁରେ ବିଜେଡ଼ି ମାରିଥିଲା କେନ୍ଦ୍ରାପଡ଼ାରୁ ବାଜିମାତ। ତ ଏହାର ହେଉଛି ତାର ନଗ୍ନ ରୂପ ଯେ ବାସ୍ତବରେ ବିଜୁବାବୁଙ୍କୁ କେତେ ଭଲ ପାଉଛନ୍ତି କେନ୍ଦ୍ରାପଡ଼ାବାସୀ। ଏକଥା ଏବେ ଚର୍ଚ୍ଚା ଜୋର ଧରିଥିଲା ବେଳେ ତ ଯେଉଁ ଦୃଶ୍ୟ ଆମେ ସିଧାସଳଖ ବାରମ୍ବାର ଦେଖାଉଛୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଯେ ସାମ୍ନାରେ ରହିଛି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନର ଯେଉଁ ବାର୍ତ୍ତା ଏବଂ ପରବର୍ତ୍ତୀ ପଛ ମୁହୂର୍ତ୍ତରେ ରହିଛି କେବଳ ଘଞ୍ଚ ବଣ ଜଙ୍ଗଲ। ତ ଏ ପ୍ରତି କେବେ ଦୃଷ୍ଟି ଦେଉଛି ପ୍ରଶାସନ ନା ଏ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ବିଜେଡ଼ିର ସେଇ ଟାଣୁଆ ନେତାମାନେ, ଯେଉଁମାନେ ବାହାସ୍ଫୋଟର ବାର୍ତ୍ତା ମାରୁଥିଲେ ଯେ ସେମାନେ ହେଉଛନ୍ତି ବିଜୁ ବାବୁଙ୍କ ନୀତି ଆଦର୍ଶର ଗଢ଼ିତ ବ୍ୟକ୍ତି? ଯେଉଁ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ମଧ୍ୟ କହିଥିଲେ ଯେ ସେ ବିଜୁ ବାବୁଙ୍କ ଜଣେ ଆଦର୍ଶ ଏବଂ ନବୀନ ବାବୁଙ୍କର ସେ ହେଉଛନ୍ତି ଅତି ଘନିଷ୍ଠ। ହେଲେ ସେଇ ପ୍ରଶ୍ନର ଉତ୍ତର ଆମେ ଖୋଜୁଛୁ ଯେ ଯେଉଁ ପ୍ରତିମୂର୍ତ୍ତିର ସ୍ଥାନ ନିର୍ମାଣ କରାଯାଇଛି ବୋଲି ସୂଚାଇଛି, ହେଲେ ଏହାର ପଛପଟର ଦୃଶ୍ୟ କହୁଛି କ'ଣ? ବାସ୍ତବ ଦୃଶ୍ୟ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇ ତ ଦେଖିବାର ବାକି। ଏବେ ବିଜୁ ବାବୁଙ୍କର ଯେଉଁମାନେ ଅନୁଗତ ରହିଛନ୍ତି, ଯେଉଁମାନେ ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ସୂଚାଇ ଦେଉଛୁ ଯେ ବାସ୍ତବରେ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ ଯେ ବିଜୁ ବାବୁଙ୍କୁ କେତେ ଦୂର ସେମାନେ ଭଲ ପାଆନ୍ତି ନା ଏଠି ଭୋଟ ପାଇଁ, ନିଜର ଗାଦି ପାଇଁ ସେମାନେ ବିଜୁବାବୁଙ୍କ ନାଁ କହି ଭୋଟ କିଣୁଛନ୍ତି, ତା ତ ସମୟ ସାପେକ୍ଷ। ଦେଖିବାର ବାକି ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କ'ଣ ଆସୁଛି ଆଗାମୀ ପଦକ୍ଷେପ, ତା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।